ତ Hi guys, Radhe Radhe, welcome to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆସିଗଲି ଗୋଟେ ପୁଣି ନ୍ୟୁ ବ୍ଲଗ୍ରେ। ଦେଖିପାରୁଥିବେ କେମିତି ମେଘ ବର୍ଷା ହେଉଛି। ବାପା ମୁଁ ବାହାରିଛେ ମାର୍କେଟ। ମାର୍କେଟ ମାନେ ତଳା ପଡ଼ିବ, ବିହାନ ଆଣିବା ପାଇଁ ବାପା ଯାଉଛନ୍ତି। ମୁଁ ବି ବାପାଙ୍କ ସହିତ ଯାଉଛି, କିଛି କାମ ଅଛି। ଦେହ ଭଲ ନାହିଁ, ମେଡ଼ିସିନ ଆଣିବି, କିଛି କାମ ଅଛି। ତ ଚାଲନ୍ତୁ, ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି ବ୍ଲଗ୍ରେ ଦେଖିବା, ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ମେଘ ବର୍ଷା କି କାଦୁଅ ଜଳ ପୁରା ଭର୍ତ୍ତି, ଦେଖିପାରୁଥିବେ। ତ ମେଘ ବର୍ଷାରେ ଅବସ୍ଥା ପୁରା ଖରାପ, ଦେଖିପାରୁଥିବେ ଆପଣମାନେ। ବି ଯାଉଛି, ଇଚ୍ଛା ନଥାଇକି ଯିବା ପାଇଁ ପଡ଼ୁଛି, କିଛି କାମ ଅଛି, ଦେହ ବି ଖରାପ। ଫ୍ରେଣ୍ଡସ୍, ଏବେ ଆମେ ରାସ୍ତାରେ ଚାଲିଛେ, ବାପା ପଛରେ ଆସୁଛନ୍ତି। ଏତେ ଜୋରସେ ମେଘ ବର୍ଷା ହେଉଛି, ଆମେ ବାଇକ୍ରେ ବି ଯାଇପାରୁନି। ଚାଲି ଚାଲି ଯିବା ଭାବିଲି ଫାଷ୍ଟ, ତାପରେ ବାପା କହିଲେ ନା, ଏମିତି ଧରିକି ତ ବିହାନ ଆସିବନି, ବହୁତ ଓଜନ, ତ ସାଇକେଲରେ ଯିବା। ବାପା ସାଇକେଲ ନେଇକି ପଛରେ ଆସୁଛନ୍ତି, ତ ଆମେ ବି ସାଇକେଲ ଧରିକି। ମୁଁ ଆପଣଙ୍କ ସାଙ୍ଗରେ ଦୋକାନରେ ପହଞ୍ଚିକି କଥା ହେଉଛି। ବହୁତ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ବାପା ଏବେ ଚାଲିଗଲେ। ବହୁତ ଜୋରରେ ବର୍ଷା ହେଉଛି। ଚାଉଳ ବି ଦିଆଯାଇଛି ଭୁଜା କରିବା ପାଇଁ, ମୁଢ଼ି ସେ ଆମେ ଭାଷାରେ ଭୁଜା କହୁଛି, ମୁଢ଼ି ଭଜା ପାଇଁ ବାପା ନେଇଗଲେ ଚାଉଳ, ମେସିନ୍ରେ ଭଜା ହେବ। ଆମେ ଏବେ ଚାଲିଛୁ, ମୁଁ ପଛରେ ଯାଉଛି। ଜୋରସେ ବର୍ଷା, କାଦୁଅ ଭର୍ତ୍ତି। ଆମ ଘରେ ସେଠି ପୁରା ଫାଙ୍କାରେ ଆମ ଘର। ଫ୍ରେଣ୍ଡ, ଦେଖିପାରୁଥିବେ ବାପା ସେଠି ପହଞ୍ଚିକି ମୁଢ଼ି ଭଜା ପାଇଁ ଦେଉଛନ୍ତି। ମୁଁ ବି ଏବେ ପହଞ୍ଚିଲି, ଚାଲନ୍ତୁ ଦେଖିବା। ଏଠି ମୁଢ଼ି ଦେଉଛନ୍ତି ବାପା। ଦେଖିପାରୁଥିବେ, ମୁଢ଼ି ଭଜା ପାଇଁ ଆମେ ଆସିଛୁ, କିନ୍ତୁ ଏତେ ବର୍ଷାରେ ସେ ଦୋକାନ ବନ୍ଦ କରିଦେଇଛନ୍ତି। ଦେଖିପାରୁଥିବେ, ବାପା ଏଠି ଆଉ ଜଣଙ୍କ ବି ପାଖ ଦୋକାନରେ ମୁଢ଼ି ରଖିଦେଇକି ଯାଉଛନ୍ତି। ଦେଖିପାରୁଥିବେ, ଦୋକାନ ବନ୍ଦ କରିଦେଇଛନ୍ତି, ଏତେ ବର୍ଷା ହେଉଛି। ବାପା କ'ଣ କହିବି, ବର୍ଷାରେ ହାଲତ ଖରାପ ତଥାପି। ଦେଖନ୍ତୁ ଫ୍ରେଣ୍ଡ, ବାପାଙ୍କ ସହିତ ସାଇକେଲରେ ମୁଁ ଯାଉଛି, ଦେଖିପାରୁଥିବେ। ଆପଣ କେତେ ବି ବଡ଼ ହେଇଯାଆନ୍ତୁ, କେତେ ବି ପଇସା ଆପଣଙ୍କର ହେଇଯାଉ, ବାପା ସହିତ ଯିବାର କିଛି ଅଲଗା। ଦେଖନ୍ତୁ, ସାଇକେଲରେ ଯାଉଛି ବସିକି। ମୁଁ ଯେତେବେଳେ ଛୋଟ ଥିଲି, ସାଇକେଲରେ ମୁଁ ଯାଉନଥିଲି ବାପାଙ୍କ ସାଙ୍ଗେ ଯିବି। ଏବେ କିନ୍ତୁ ମୁଁ ଯାଏ, ବାପା ଯେଉଁଠିକି ଯାଆନ୍ତି ମୁଁ ସେଇଠିକି ପଳାଏ। ସୋତା କାଞ୍ଚିକି ବାପା ସହିତ ସାଇକେଲରେ ଯାଉଛି ବସିକି, ବାପା ନେଇକି ଯାଉଛନ୍ତି ବସିକି ମୋତେ। ବାପା କୁହ।
ବର୍ଷା ହେଉଛି।
ବାପା ନେଇକି ଯାଉଛନ୍ତି।
ଅଛି।
ବାପା। ଦେଖନ୍ତୁ, ଗୋଟେ ଛୋଟ ଛୁଆ ବୋରାରେ ଧରିକି ଆସୁଛି, ଦେଖନ୍ତୁ। ଯାହା ପାଖରେ ପଇସା ଅଛି ଫ୍ରେଣ୍ଡ, ଦେଖିପାରୁଥିବେ, ସେମାନେ ଆରାମସେ ବସିଛନ୍ତି, ଘରେ ବସିଛନ୍ତି, ଖାଉଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ନାହିଁ, ଦେଖନ୍ତୁ ଫ୍ରେଣ୍ଡ, ମେଘ ହଉ, ବର୍ଷା ହଉ, ଯାହା ହଉ, ସେମାନଙ୍କୁ କାମ କରିବା ପାଇଁ ବାଧ୍ୟ, କାରଣ ସେମାନଙ୍କର ପଇସା ଦରକାର। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗରିବୀ ଆଜି ବି ଅଛି, ଲୋକ ସଚେତନ ହେଉନାହାନ୍ତି। ଯାହା ପାଖରେ ପଇସା ଅଛି ଘମଣ୍ଡ, ଯାହା ପାଖରେ ପଇସା ଅଛି ତାର ଘମଣ୍ଡ, ମାନୁନାହାନ୍ତି ଲୋକଙ୍କୁ। ମୋ ପାଖରେ ବହୁତ ପଇସା ଅଛି। ଦେଖିପାରୁଥିବେ ଆପଣ, ଏତେ ମେଘ ବର୍ଷାରେ ବି ସେମାନେ କାମ କରୁଛନ୍ତି। ଲୋକ ଯାହା ପାଖରେ ପଇସା ଅଛି ସେମାନେ ଘରେ ବସିଛନ୍ତି, ଆରାମସେ କରୁଛନ୍ତି, କିନ୍ତୁ କଷ୍ଟ କ'ଣ ଏମାନେ ହିଁ ଜାଣିଛନ୍ତି। କେତେ ମେଘ ବର୍ଷାରେ ବି କାମ କରୁଛନ୍ତି ଆସିକି, ଦେଖିପାରୁଥିବେ ଆପଣ। ଦେଖିବା ତ ଫ୍ରେଣ୍ଡ, ଏବେ ଜଣେ ମାଛ ବାଲା ଆସିଲେ, ବାପା ମାଛ ନେଉଛନ୍ତି ତାଙ୍କ ପାଖରୁ। ଦେଖନ୍ତୁ କେତେ ମେଘ ବର୍ଷା। ମଉସା, ମଉସା, ଆପଣଙ୍କର କି ମାଛ ଅଛି କୁହନ୍ତୁ?
ହଁ।
ଆମର ମାଛ ଅଛି, ମୁକୁନ୍ଦି ଅଛି, ପାଣି ଅଛି।
ଦେଖନ୍ତୁ ଫ୍ରେଣ୍ଡ, ମେଘ ବର୍ଷାରେ ବି ମଉସା କେମିତି କାମ କରୁଛନ୍ତି। ଏବେ ହିଁ କହୁଥିଲି ଆପଣମାନଙ୍କୁ, ଆପଣଙ୍କ ପାଖରେ କେତେ ବି ପଇସା ଥାଉ ନା କାହିଁକି, ଦେଖିପାରୁଥିବେ ସେମାନେ ଏତେ ମେଘ ବର୍ଷାରେ ବି ଆସିଛନ୍ତି ବିକ୍ରି କରିବା ପାଇଁ। ଦେଖିପାରୁଥିବେ କେତେ କଷ୍ଟ। ତ ଫ୍ରେଣ୍ଡ, ଏବେ ମାଛ ନିଆ ସରିଲା, ଆମେ ବି ଯାଉଛୁ ପୁଣି ସେ କାମ ପାଇଁ ଆସିଥିଲୁ, ବିହନ ଆଣିବା ପାଇଁ ଯାଉଛୁ। ମେଘ ବର୍ଷା ଅଛି, ଚାଲି ବି ହଉନି, ଏତେ କାଦୁଅ, ବର୍ଷା ପାଣି। ତ ଆପଣମାନଙ୍କ ସହିତ ସେଠି ପହଞ୍ଚି ହିଁ କଥା। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଲେ। ବାପା ଆମେ ଆସିଥିଲୁ ବିହାନ ନେବା ପାଇଁ, ଆମେ ପହଞ୍ଚିଗଲେ ବି ଦୋକାନରେ। ଚାଲନ୍ତୁ ଦେଖିବା ବାପା କ'ଣ ନେଉଛନ୍ତି। ଚାଲନ୍ତୁ, ଦୋକାନରେ ପହଞ୍ଚିଗଲେ ଏବେ। ମେଡ଼ିସିନ ଦୋକାନ, ମେଡ଼ିସିନ ଦୋକାନ। ଫ୍ରେଣ୍ଡ, ଦେଖିପାରୁଥିବେ ବାପା ଏ ବିହାନ ନେଲେ ତାଙ୍କ ପାଖରୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ କାଟିକି ତାକୁ ଦେଖାଯାଉଛି, ତା ଭିତରେ ଭଲ ଅଛି, ଖରାପ ଅଛି। କାଟୁଛନ୍ତି।
କିଛି ହବନି, ବାନ୍ଧାଟା କିଛି ହବନି, ଦେଖିନି।
ନା, ସନୁ ତ।
ନୁହେଁ।
ନା।
ଶୁଣୁନୁ।
ନା।
କିସ?
ରଙ୍ଗ ଦିଏ।
ଶୁଣୁନୁ କିସ? ଧଳା ଧାନ କିଏ ଧଳା ଧାନ?
ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏବେ ବିହାନ କିଣା ସରିଗଲା।
ପାନ ଲେଖା ହେଇଥିବ ଦେଖ, ପାନ ଖୋଜୁଥିଲୁ MQ 7029, ବୁଝିଲୁ?
ଦୋକାନ ଯାଇ କଥା।
ସେଇଟା ହେଉଛି ତାର ଫର୍ଷ୍ଟ ସିମ୍ବଲ।
ଦେଖିପାରୁଥିବେ ଆଉ ପୁଣି ଥରେ ବର୍ଷା ଆସିଲା। ଦେଖନ୍ତୁ ସେ ମଉସା କେମିତି ବର୍ଷାରେ ବି ସାଇକେଲ ଚଲେଇକି ଆସୁଛନ୍ତି। ଦେଖନ୍ତୁ କେତେ କଷ୍ଟ। ଆମେ ବି ଯାଉଛୁ, ଚାଲନ୍ତୁ ଯିବା। ପୁଣି ବର୍ଷା ଆସିଲା, ବର୍ଷାରେ ପୁରା ଓଦା ହେଇଗଲା। ଦେଖିପାରୁଥିବେ କେମିତି ମେଘ ବର୍ଷା। ଛତା ଦେଖିଛି ବାପାଙ୍କୁ ଛତା ଦେଇକି, ବାପା ସାଇକେଲ ଚଲାଉଛନ୍ତି, ମୁଁ ଛତା ଦେଖିଛି। ଟିକେ ଟିକେ ଜୋରସେ ବର୍ଷା। ଆଜ୍ଞା, ବାପା କହୁଛନ୍ତି ଜଲ୍ଦି ଜଲ୍ଦି ବର୍ଷା ଆସିଲା। ପହଞ୍ଚିଗଲି।
ମୋବାଇଲ।
ଆମ ଗାଁ ମନ୍ଦିର କାଲି ଆସିଥିଲେ ରଥ। ଗାଁ ମନ୍ଦିର। ପ୍ରଭୁ ଏବେ ନାହାନ୍ତି। ସବୁ ଯାଇଛନ୍ତି। ବର୍ଷା ଫ୍ରେଣ୍ଡସ୍, ଦେଖିବ। ମୁଁ ଆସିଛି ଦୋକାନ। ଫ୍ରେଣ୍ଡସ୍, ଆମେ ଏବେ ଦୋକାନରେ ପହଞ୍ଚିଗଲେ, ଦୋକାନରେ କିଣା ଦେଖିପାରୁଥିବେ ଆମର ଏବେ କିଣାକୁଣି ସରିଗଲା, କିଣାକୁଣି ସରିଗଲା। ମେଘ ବର୍ଷା ଛାଡ଼ୁନି, କେତେ ଜୋରସେ ମେଘ ହେଉଛି। ଦେଖିପାରୁଥିବେ କେତେ ଜୋରସେ ମେଘ ଛାଡ଼ିବାର ନାଁ ହିଁ ଧରୁନି। ଦେଖନ୍ତୁ, ମୋ ଭାଇର ସାଙ୍ଗମାନେ ବସିଛନ୍ତି ଏଠି, ହାଇ କରୁଛନ୍ତି। ଆମର କିଣାକୁଣି ସରିଗଲା, ବାପା ମୁଁ ଯାଉଛୁ ଏବେ ଘରକୁ। ମୁଁ ଛତା ତ କିଣାକୁଣି ସରିଲା ଆମର, ଯାଉଛେ ଘରେ ଯାଇକି ଆପଣ କଥା ହେଉଛି।
ଜୋରସେ ଭୋକ ହେଉଥିଲା, ତ ଆମେ ଖାଇଦେଲୁ। ଖାଇଦେଇକି ଏବେ ବସିଛୁ। ବାପା ଶୋଇଛନ୍ତି। ବହୁତ ଜୋରସେ ଥକି ଯାଇଛନ୍ତି ବାପା। ବହୁତ ଜୋରସେ ବର୍ଷା ହେଉଥିଲା, ତ ଓଦା ହେଇଯାଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ରହୁଛି।